ଏକ୍ଜାମ୍ପଲ୍ସ, ଏକ୍ଜାମ୍ପଲ୍ ପିଲେ 13 ଦେଖ। ଏକ୍ଜାମ୍ପଲ୍ 13 ଅଛି ଯେ equation of a line is 3x minus 4y plus 10 is equal to 0। ଆଚ୍ଛା, ଯଦି ଗୋଟେ ଇକ୍ୱେସନ୍ ଲାଇନ୍ର equation 3x minus 4y plus 10 is equal to 0 ହୁଏ, ତାହେଲେ ସେ ଲାଇନ୍ର ସ୍ଲୋପ୍ ଫାଇଣ୍ଡ କର, find its slope and slope। ଆଉ ସେକେଣ୍ଡ ବିଟ୍ରେ ଏକ୍ସ ଆଣ୍ଡ ୱାଇ ଇଣ୍ଟରସେପ୍ଟ ଆମେ ଫାଇଣ୍ଡ କରିବା ପାଇଁ ପଡ଼ିବ। ଆଚ୍ଛା, ସଲ୍ୟୁସନ୍ ତୁମେ ଷ୍ଟାର୍ଟ କର। Equation of line, equation of line ଆମକୁ ଗିଭେନ୍ କରିଛି 3x minus 4y plus 10 is equal to 0। ଆଚ୍ଛା, ଆମେ ଏ ଇକ୍ୱେସନ୍କୁ ଯଦି ଆମେ 4ୱାଇକୁ ସେପଟକୁ ନେଇଯିବା, ପ୍ଲସ୍ ହେଇଯିବ। ତାହେଲେ ଲେଖିଦେବା 4y minus 4y ଲେଫ୍ଟରେ ଅଛି, ସେପଟକୁ ଗଲେ, ରାଇଟ୍ ଗଲେ 4 ପ୍ଲସ୍ 4y ହେଇଯିବ। ତାହେଲେ ଏପଟରେ ରହିଗଲା କ'ଣ? That is equal to 3x plus 10। ଆଚ୍ଛା, that implies y is equal to, y means ଯଦି ଆମେ 4 ଟେକେନ୍ କରିବା, ଆଦେହରେ ସବୁଥିରେ ଡିଭାଇଡ଼ କରିଦେବା 4, that means 3 by 4x plus 10 by 4। ଆକୁ ଆମେ ସିମ୍ପ୍ଲିଫାଇ କରିଦେଲେ 2ରେ କାଟିଲେ 5, 2ରେ କାଟିଲେ 2। So that is equal to 3 by 4x plus 5 by 2। ଆଚ୍ଛା, ବର୍ତ୍ତମାନ it is in the form, it is in the form ମାନେ ଏଇଟା କେଉଁ ଫର୍ମ ରହିଲା ନା y is equal to mx plus c form କେ ରହିଲା। ଦେନ୍ ସ୍ଲୋପ୍ m, ଏଇଠୁ ଆମେ ସ୍ଲୋପ୍ ପାଇଯିବା। Slope m is equal to 3 by 4, okay. ଆଚ୍ଛା, ଯଦି 3 ବାଇ 4 ହେଲା, ଆମର କ୍ୱେଶ୍ଚିନ୍ ଥିଲା ସ୍ଲୋପ୍ ଫାଇଣ୍ଡ କର, ଆମେ ସ୍ଲୋପ୍ ଫାଇଣ୍ଡ କରିଦେବା, that is 3 by 4। Second ବିଟ୍ରେ ଆମେ ସେ କହିଛି ଏକ୍ସ ଇଣ୍ଟରସେପ୍ଟ ଆଣ୍ଡ ୱାଇର ଇଣ୍ଟରସେପ୍ଟ ଆମେ ଫାଇଣ୍ଡ କରିବା ସେ ଗିଭେନ୍ ଇକ୍ୱେସନ୍ରୁ। ଆଚ୍ଛା, ଗିଭେନ୍ ଇକ୍ୱେସନ୍କୁ ଆମର ଇଣ୍ଟରସେପ୍ଟ ଫର୍ମ ହେଉଛି କ'ଣ ନା x by a plus y by b, x by a plus y by b is equal to 1। ଆମେ ଏ କୁ କହନ୍ତି ଏକ୍ସ ଇଣ୍ଟରସେପ୍ଟ, ଆମେ ବି କି କହନ୍ତି y intercept. B is equal to a is equal to y intercept। ଆଚ୍ଛା, ଇଣ୍ଟରସେପ୍ଟ ଯଦି ଆମକୁ ଇଣ୍ଟରସେପ୍ଟ ଫାଇଣ୍ଡ କରିବାର ଅଛି, ଆମର ଗିଭେନ୍ ଇକ୍ୱେସନ୍ 3x minus 4y, ତାହେଲେ ଆମେ କ'ଣ କରିବା ନା ଆମର ଇକ୍ୱେସନ୍ ଯେଉଁ 10 ଅଛି, ଆମର ଯେଉଁ ଇକ୍ୱେସନ୍ରେ 10 ଅଛି, 4 3, ଦେଖ 4, ଆମର ଇକ୍ୱେସନ୍ ଥିଲା କ'ଣ ନା 3x minus 4y plus 10 is equal to 0। ଆମ ଏଇଟା ଇକ୍ୱେସନ୍। ଆମେ ବର୍ତ୍ତମାନ x by a plus y by b ଫର୍ମକୁ ଆଣିବା। ତାହେଲେ ଆମେ କ'ଣ କରିବା ନା that is equal 1 ହେବ। ଆଚ୍ଛା, ଆମର ଲେଖ 3x minus 5 4y is equal to minus 10। ଆଚ୍ଛା, ମାଇନସ୍ 10କୁ ଆମେ କ'ଣ କରିବା ନା ସବୁଥିରେ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଏପଟରେ 1 ଆସିବ। ଏଇ ଫର୍ମକୁ ଲକ୍ଷ୍ୟ କରିବା, x by a plus y by b is equal 1 ଫର୍ମକୁ ଲକ୍ଷ୍ୟ କରିବା। ତେଣୁ ଯଦି ଆମେ ଏଇଠି ମାଇନସ୍ 10, ମାଇନସ୍ 10 ଅଛି, ମାଇନସ୍ 10 ଡିଭାଇଡ଼ କରିବା, 1 ପଳେଇ ଆସିବ। ତାପରେ ଇଏ ଯାହା ହେଉଛି ହଉ। So that is equal to 3 x by minus 10 minus 4y by minus 10, that is equal to minus 10 by minus 10। ଆମେ ପିଲେ ସଦାବେଳେ ଏଇଟାକୁ ଲକ୍ଷ୍ୟ ରଖିବା, କେମିତି ଏକ୍ସ ବାଇ ଫର୍ମକୁ ଆଣିବା। ଯଦି ଆମେ ଆକୁ ଏକ୍ସ କରିବା ପାଇଁ ଚାହିଁବା, ଉପରେ ଏକ୍ସ ରଖିବା, ଡିଭାଇଡ଼ ବାଇ, ଆଚ୍ଛା, ଏ 3ଟାକୁ କେଉଁଠି ରଖିବା?
ନା, ଯଦି ଆମେ -10/3 କରିଦେବା, -10/3 କରିଦେବା, ସିମ୍ପ୍ଲିଫାଏ କରିବା ସମୟରେ ଥ୍ରୀଟା ଉପରକୁ ପଳେଇଗଲେ ସେ 3x by -10 ରହିଯିବ। ଆଚ୍ଛା, ବର୍ତ୍ତମାନ ଏଇଟାକୁ ମାଇନସ୍ ମାଇନସ୍ ପ୍ଲସ୍ କରିଦିଅ। ଆମର ତ ଇକ୍ୱେସନ୍ରେ ପ୍ଲସ୍ ଥିଲା, ଏଇ ମାଇନସ୍ ମାଇନସ୍ ପ୍ଲସ୍ ସାଇନ୍ କରିଦିଅ। ସିମିଲାରଲି ତୁମେ y by 10 divide by 4 କରିପାରିବ, କାହିଁକିନା ଯେତେବେଳେ ଫୋର୍ ଏ y by 10 by 4କୁ ସିମ୍ପ୍ଲିଫାଏ କରିବା ପାଇଁ ଚାହିଁବ, ତାହେଲେ 4 y by 10 ହେଇଯିବ। ମାଇନସ୍ ତ ଏପଟକୁ ଯାଇ ପ୍ଲସ୍ ହେଇଯାଇଛି। ଆଚ୍ଛା, ଆକୁ ସିମ୍ପ୍ଲିଫାଏ କରିଦିଅ, that is equal 5। ଟୁରେ କାଟିଲେ, ଆକୁ ଟୁରେ କାଟିଲେ ଟୁ, ଏଠି ୱାନ୍ ପଳେଇ ଆସିଲା। ଆଚ୍ଛା, ବର୍ତ୍ତମାନ ଆମେ ଏ is equal to, ଆମର ଇକ୍ୱେସନ୍ ଅନୁସାରେ a is equal to -10 by 3 and b is equal to 5 by 2 ଆମକୁ ମିଳିଲା। ତାହେଲେ ଏ ହେଉଛି କ'ଣ? X intercept. Show X ଆମେ ଲେଖିଦେବା x intercept is equal to minus 10 by 3, y intercept is equal to 5 by 2. Okay, ଇଏ ଥିଲା ଆମର ଏକ୍ଜାମ୍ପଲ୍ 13।